ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁ ନିକଟରେ ଆଜି ସକାଳ 9 ଘଟିକା 30 ମିନିଟ୍ ସମୟରେ ଗୋଟିଏ ଥରରେ ବସ୍, ଟ୍ରକ୍, ପିକଅପ୍ ଓ ବାଇକ୍ ଧକ୍କାରେ ୩ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେମାନେ ହେଲେ ଦେଓଗାଁର କୁନା ସାହୁ, ଟ୍ରକ୍ ଡ୍ରାଇଭର ହରି ପ୍ରଧାନ, ବାଇକ୍ ଚାଳକ ନାରାୟଣ ଜାନି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଆସ୍କାରୁ ଖଲିକୋଟ ଅଭିମୁଖେ ଯାଉଥିବା ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ମାଣିବାବା ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ଟି କାଟିବା ପାଇଁ ଚେଷ୍ଟା କଲାବେଳେ ଏହି ପିକଅପ୍କୁ ଧକ୍କା ଦେଇଥିଲା। ବସ୍ ସେଇପଟେ ଟ୍ରକ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। କୋଦଳାରୁ ଭଗବାନ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।